ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳକାରାୟ ବ୍ୟକ୍ତଜନಂ ଚରାଚରಂ ତତ୍ପଦର୍ଶିତଜ୍ଞାନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ଶୂନ୍ୟ ମଧ୍ୟ ନିରାକାର, ନିରାକାର ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଜଗନ୍ନାଥ କାଳିଆ କରୁଣା ବିଶ୍ୱନିୟନ୍ତା ଭଗତ ବତ୍ସଳ ହରି ଦୀନବନ୍ଧୁ ଦୟାଳୁ ଦୁଃଖନାଶକ ହରି କୋଟି କୈବଲ୍ୟନାଥ ବଡ଼ ଠାକୁର ବଡ଼ ଦେଉଳ ବଡ଼ ବାନା ଜଗତନାଥ ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ଏ ସେବକର ପ୍ରଣତି। ଜଗତଜନନୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଏ ସେବକର ପ୍ରଣାମ। ବିଶ୍ୱରେ ସମସ୍ତ ଗୁରୁବର୍ଗକୁ ମୋର ଗୁରୁଦେବଙ୍କର ରୂପରେ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ଆମେ ନୂଆ ପ୍ରସଙ୍ଗ ଆଲୋଚନା କରିବା, ଯାହାର ନାମ ହେଉଛି ଭାବ। କିପରି ଭକ୍ତ ଭଗବାନଙ୍କର ମିଳନ ହୋଇପାରିବ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥାନ ରହିଥାଏ, ସ୍ଥାନକୁ କିଏ ପୂରଣ କରିଥାଏ, ଶୂନ୍ୟସ୍ଥାନକୁ କିଏ ପୂରଣ କରିଥାଏ, ନାମ ହେଉଛି ଭାବ। ଭାବ ମାଧ୍ୟମରେ ଭକ୍ତ ଆଉ ଭଗବାନ ମିଳନ ହୋଇପାରିଥାନ୍ତି। ସେ ବିଷୟରେ ଆଜି ଆମେ ଉପସ୍ଥାପନ କରିବା ବା ଆଲୋଚନା କରିବା। ଭାବର ଠାକୁର ଭକତ ବତ୍ସଳ ହରି। ଭାବର ଠାକୁର ସେଇ ଜଗତର ଠାକୁର ଜଗନ୍ନାଥ। ଅଭାବକୁ ଦୂର। ଭାବରେ ଭକ୍ତ ତାର ଭଗବାନଙ୍କୁ ବାନ୍ଧି ଧରିଥାଏ, ଅଭାବରେ ବାନ୍ଧି ହୋଇପାରେ ନାହିଁ। ଧନ ଦୌଲତ କାମନା ବାସନାରେ କେହି କେବେ ବାନ୍ଧି ପାରିନଥାଏ ଭଗବାନଙ୍କୁ। କେବଳ ଭାବରେ ଭକ୍ତଟିଏ ଭଗବାନଙ୍କୁ ବାନ୍ଧି ପାରିଥାଏ। ଗୋଟିଏ ମୁଦ୍ରାର ଦୁଇଟି ଏକ ସ୍ଥାନ ରହିଥାଏ, ଗୋଟେ ହେଡ଼୍ ଗୋଟେ ଟେଲ୍ ହୋଇଥାଏ। ତା ଭିତରେ ଯଦି ଗୋଟିଏ ପାଶ ନଥାଏ, ତାର ମୁଦ୍ରାରେ ପରିଗଣିତ ହୋଇନଥାଏ। ଠିକ୍ ସେହିପରି ଭକ୍ତ ବିନା ଭଗବାନ ସମ୍ପୂର୍ଣ୍ଣ ନୁହନ୍ତି କି ଭଗବାନଙ୍କ ବିନା ଭକ୍ତ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଭକ୍ତ ଭଗବାନ ପରସ୍ପର ପରିପୂରକ। ସେଇ ଶୂନ୍ୟସ୍ଥାନକୁ ବା ଭକ୍ତ ଭଗବାନଙ୍କ ମିଳନ କରିଥାଏ କିଏ ନା ଭାବ। ଭାବ ହେଉଛି ଭାବର ଠାକୁର ସିଏ ଜଗତର ନାଥ ଜଗନ୍ନାଥ। ଭକ୍ତ ତାର ଭାବ ବଳରେ ଭଗବାନଙ୍କୁ ଜିଣି ପାରିଥାଏ ବା ବାନ୍ଧି ପାରିଥାଏ। ବିନା ଭାବରେ ଭଗବାନ ବାନ୍ଧି ହୋଇନଥାନ୍ତି। ଧନ ସମ୍ପତ୍ତି କୁଟୁମ୍ବଙ୍କ ଦ୍ୱାରା ଭଗବାନ ବାନ୍ଧି କେବେ ହୋଇନଥାନ୍ତି। ସେ ଭାବର ଠାକୁର, ଅଭାବକୁ ଦୂର, ଭାବ ବିନା ଦିଆ ଠାକୁର। ତେଣୁ ଭାବ ପାଇଁ ସେ ଭକ୍ତଙ୍କୁ ସଦାସର୍ବଦା ଦର୍ଶନ କରିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଜଗତନାଥ ଜଗନ୍ନାଥ କିପରି ଠାକୁର ଭାବରେ ବାନ୍ଧି ହୋଇପାରିଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ନ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ। ଗଜରାଜଙ୍କ ପାଖରେ କ'ଣ ଥିଲା? ଧନ ସମ୍ପତ୍ତି ନା କ'ଣ ଥିଲା? ତା ପାଖରେ କେବଳ ଥିଲା ଭାବ। ଭାବରେ ସେ ଯେତେବେଳେ ସେଇ ପଦ୍ମକୁ ଭଗବାନଙ୍କ ନିମନ୍ତେ ଅର୍ପଣ କରିଦେଇଥିଲେ, ନିଜେ ସମର୍ପିତ ହୋଇଯାଇଥିଲେ, ତେବେଳେ ଭଗବାନ ତାଙ୍କୁ ଦର୍ଶନ କରିବା ସହିତ ତାକୁ ସେଇ କଷ୍ଟରୁ, ଦୁଃଖରୁ ବା ମୃତ୍ୟୁ ମୁହଁରୁ ତାକୁ ଉଦ୍ଧାର କରିଥିଲେ। ଯଦି ପ୍ରଶ୍ନ ପୁଣି କରିପାରିବ, ଗଜରାଜଙ୍କ ପାଖରେ ସିନା କିଛି ନଥିଲା, କିନ୍ତୁ ସେ ବହୁତ ସୁନ୍ଦର ଥିଲା। କିନ୍ତୁ ଯଦି ଗଜରାଜଙ୍କ ପାଖରେ ବହୁତ ସୁନ୍ଦର ଥିଲା, ସେ ସୁନ୍ଦର ହୋଇଥିଲେ, କିନ୍ତୁ କୁଜିଙ୍କ ପାଖରେ କ'ଣ ଥିଲା? କିଛି ନଥିଲା। କିନ୍ତୁ ତାଙ୍କ ପାଖରୁ ସେଇ ଚନ୍ଦନ ଟୋପାଟିଏ ଶ୍ରୀକୃଷ୍ଣ ଗ୍ରହଣ କରିବାରୁ ସେ କୁଜି ଜଣେ ସୁନ୍ଦର ନାରୀ ଭାବରେ ପରିଣତ ହୋଇଥିଲେ। ତାର ଅର୍ଥାତ୍ ସେ ଭାବର ଠାକୁର, ଯେ ଭାବରେ ଭଗବାନଙ୍କୁ ଯାହା ଅର୍ପଣ କରିଛି ସେ ପାଇଛି, ଏବଂ ତା ସହିତ ଭଗବାନ ତାକୁ ଦର୍ଶନ କରିବା ସହିତ ତାକୁ ଆଡ଼େଇ ନେଇଛନ୍ତି। ଶାସ୍ତ୍ର ଅନ୍ୟ ଏକ ପ୍ରମାଣ ଦିଏ, ଘୋର ବନେ ନର୍ବୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପଦୀରୁ କରି ଅଛ ଧାରଣ, ଆହେ ନୀଳ ଶୈଳ। ମୃଗୁଣୀକୁ ସେ ଘୋର ବନରୁ ରକ୍ଷା କରିଥିଲେ କିଏ? ସେ ଭାବର ଠାକୁର। ତେଣୁ ଭାବକୁ ସେ ନିକଟ, ଅଭାବକୁ ଦୂର। କେହି କେବେ ଧନ ଦୌଲତ ଭୋଗ ଈଶ୍ୱରଙ୍କୁ ପାଇପାରିନଥାଏ।
ସେ ଭାବରେ ଠାକୁର, ସେ ଭାବକୁ ହିଁ ଗ୍ରହଣ କରି ଭାବରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତଟିଏ ପ୍ରହ୍ଲାଦଙ୍କ ପରି ହେବା ଦରକାର, କାରଣ ତାର ସବୁ ସମୟ ଠାରୁ ଆରମ୍ଭ କରି କଷ୍ଟ ଦୁଃଖ ଯନ୍ତ୍ରଣାରେ ସେ ଈଶ୍ୱରଙ୍କୁ ଜାଣିଥିଲା ଏବଂ ଈଶ୍ୱର ବୋଲି କିଏ ଚିହ୍ନିଥିଲା, ତା ସହିତ ଈଶ୍ୱରଙ୍କୁ ସବୁଆଡ଼େ ଅଛନ୍ତି ବୋଲି ସେ ଭାବୁଥିଲା। ଠିକ୍ ସେହିପରି ଶାସ୍ତ୍ର ପ୍ରମାଣ ଦିଏ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ଆପଣ, ଆହେ ନୀଳ ଶୈଳ। ଯେତେବେଳେ ପ୍ରହ୍ଲାଦ ସେଇ ସ୍ତମ୍ଭକୁ ହାତ ଟେରି ଦେଇଥିଲେ, କହିଥିଲେ ଏଇଠି ମୋ ପ୍ରଭୁ ଅଛନ୍ତି ଏବଂ ସବୁଆଡ଼େ ସେ ପ୍ରଭୁ ଅଛନ୍ତି, ଯେତେବେଳେ ସେ କହିଦେଇଥିଲେ ଏବଂ ସେ ଦେଖାଇ ଦେଇଥିଲେ ସ୍ତମ୍ଭକୁ, ସ୍ତମ୍ଭରୁ ନୃସିଂହ ପ୍ରଭୁ ବାହାରି ତାର ବାପାଙ୍କୁ ବିନାଶ କରି ତାକୁ ମୁକ୍ତି ଦେଇଥିଲେ, ତା ସହିତ ତାର ଭକ୍ତର ମାନ୍ୟତା ଦେଇଥିଲେ। ଠିକ୍ ସେହିପରି ଆମେ ଏପରି ଭକ୍ତ ହେବା ଦରକାର, ସବୁ ସ୍ଥାନରେ ଭଗବାନ ଅଛନ୍ତି ବୋଲି ଜାଣିବା ସହିତ ଭଗବାନଙ୍କୁ ଚିହ୍ନିବା ଦରକାର। କିପରି ଭଗବାନ ଭାବର ଠାକୁର, ତାହା ପଞ୍ଚସଖାଙ୍କର ମହନ୍ତ, ଓଡ଼ିଶାର ମହନ୍ତ ଏବଂ ଯାହାଙ୍କ ଦ୍ୱାରା ମାଳିକା ଆଜି ପ୍ରଚଳିତ ହୋଇଛି, ଆଗତ ନାଗତ ଭବିଷ୍ୟତ ବର୍ତ୍ତମାନ ବିଷୟ ଜାଣି ହେଉଛନ୍ତି, ସେହି ଅଚ୍ୟୁତଙ୍କର ଦ୍ୱାରା ଏକ ଅଷ୍ଟମଞ୍ଜୁରୀ ପ୍ରକାଶିତ ହୋଇଥିଲା, ଯାହାଦ୍ୱାରା ସେ ଦର୍ଶାଉଛି ଯେ ସେ ଭାବରେ ହିଁ ଠାକୁର, ଅଭାବକୁ ଦୂର। ଅଷ୍ଟମଞ୍ଜୁରୀରେ ଲେଖାଅଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭାବର ଠାକୁର, ଅଭାବକୁ ଦୂର, ଭକ୍ତଙ୍କ ପାଇଁ ସେ ଦଶ ଅବତାର ଗ୍ରହଣ କରିଛନ୍ତି, ଭକ୍ତକୁ ରକ୍ଷା କରିବା ସହିତ ରାକ୍ଷସମାନଙ୍କୁ ନିଧନ କରିଛନ୍ତି। ତେଣୁ ସେ ଭାବର ଠାକୁର, ଭକ୍ତର ଠାକୁର। ଯିଏ ସବୁବେଳେ ଭାବରେ ଡାକିଛି, ଭଗବାନ ତାଙ୍କୁ ନିଶ୍ଚୟ ଦେଖା ଦେଇଛନ୍ତି ଏବଂ ପାଇଛନ୍ତି। ତୁମେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାର୍ଥ କିସ କରିବ ବଡ଼ ଷଡ଼ୈରୀ। ଭଗବାନ ଯେତେବେଳେ ଭକ୍ତକୁ କୃପା କରିଥାନ୍ତି, ସେତେବେଳେ କୌଣସି ଦୁଷ୍ଟ ତାର ବିନାଶ କରିପାରିନଥାଏ କିମ୍ବା କ୍ଷତି ପହଞ୍ଚାଇ ପାରିନଥାଏ। ତେଣୁ ଭାବରେ ବାନ୍ଧିବା ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ମାୟା ଜାଲ ଟୋପେ ପଡ଼ିଲେ ଦୀର୍ଘ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମତେ ନହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଯଦି ମାୟା ଜାଲରେ ଆମେ ଛନ୍ଦି ହୋଇଯାଇଛନ୍ତି, ବାପା ମା ଭାଇ ବନ୍ଧୁ କୁଟୁମ୍ବ କେହି କିଛି ଆମର କରିପାରିବେ ନାହିଁ। ତାଦ୍ୱାରା ଆମେ ଈଶ୍ୱର ମଧ୍ୟ ପ୍ରାପ୍ତି କରିପାରିବା ନାହିଁ। ତେଣୁ ମାୟାଜାଲରୁ ମୁକ୍ତି ପାଇ ଈଶ୍ୱରକୁ ଭାବରେ ବାନ୍ଧିଦେଲେ ଭାବ ବିନୋଦିଆ ଠାକୁର ସେ ନିଶ୍ଚୟ ଆମର ଦୁଃଖ କଷ୍ଟ ଯନ୍ତ୍ରଣାକୁ କରିନେବେ ଏବଂ ସେ ଆମକୁ ପ୍ରାପ୍ତ କରିବେ। ଧର୍ମ ଏକ ସୂକ୍ଷ୍ମ ଗତି, ମାତ୍ର ଟିକିଏ ଆଂଶିକ କାମନା ରହିଗଲେ ତା ଭଗବାନ ପ୍ରାପ୍ତ ହୋଇନଥାଏ। ଠିକ୍ ସେପରି ଛୁଞ୍ଚି ଭିତରକୁ ସୂତାଟିଏ ଯିବ, ସୂତା ଯଦି ଆଂଶୁ ଟିକେ ବାହାରି ରହିଯାଇଥିବ, ଛୁଞ୍ଚି ଭିତରକୁ ଆଉ ସୂତାଟିଏ ଯାଇପାରିବ ନାହିଁ। ଯଦି ଆମେ କାମ କ୍ରୋଧ ଲୋଭ ମୋହ ଷଡ଼ୈରୀରେ ବାନ୍ଧି ହୋଇଯାଇଥିବା କିମ୍ବା ମାୟାଜାଲରେ ବାନ୍ଧି ହୋଇଯାଇଥିବା, ଆମେ ଈଶ୍ୱର ପ୍ରାପ୍ତି କରିପାରିବା ନାହିଁ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ ତୀର୍ଥ ଭାତ ଲୋଡ଼ିଲି। ଗୀତା ଭାଗବତ ପୁରାଣ ସବୁଥିରେ ସେ ଜଗନ୍ନାଥମୟ, ଈଶ୍ୱରମୟ, ଭଗବାନଙ୍କମୟ। ତେଣୁ ସେ ଈଶ୍ୱରଙ୍କୁ ପାଇବାକୁ ହେଲେ ଭାବରେ ଭାଗବତ ପଠନ କରିବା ସହିତ ଭାବ ଲଗାଇବା ଦ୍ୱାରା, ଭାବ ଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ଗୀତାରେ ମଧ୍ୟ ଲେଖାଯାଇଛି, ମମ ମାତା ମମ ପିତା ମମେବ ଗୃହିଣୀ ଗୃହಂ ମମ ବିଧି ମମ ଯଶ ସମହ ଇତି କୀର୍ତ୍ତିତା। ମୋ ପିତା, ମୋ ମାତା, ମୋ ଘର ଦ୍ୱାର, ମୋ ଘରଣୀ, ଏହିପରି ଯଦି ମୋର ମୋର ହୋଇଥିବା, ମୋ ଦ୍ୱାରା ଆମେ ଆଚ୍ଛାଦିତ ହୋଇଯାଇଥିବା, ଈଶ୍ୱର ପ୍ରାପ୍ତି କରିପାରିବା ନାହିଁ। ଭଗବାନ ଭାବର ଠାକୁର। ଭାବ ଦ୍ୱାରା ଈଶ୍ୱର ମଧ୍ୟ ପ୍ରାପ୍ତ ହୋଇପାରିଥାଏ। ଭାବ ଦ୍ୱାରା ଶବରୀ ଅଇଁଠା ମଧ୍ୟ ଈଶ୍ୱର ଖାଇଥିଲେ। ଠିକ୍ ସେହିପରି ଦାସିଆ ବାଉରୀର ନଡ଼ିଆ ମଧ୍ୟ ଗ୍ରହଣ କରିଥିଲେ।
ଯାଜପୁରିଆ ବନ୍ଧୁଙ୍କ ଠାରୁ ମଧ୍ୟ ସେ ଖାଦ୍ୟ ପ୍ରଦାନ କରିଥିଲେ। ସେହିପରି ଆମେ ଭାବରେ ଭଗବାନଙ୍କୁ ସବୁବେଳେ ବାନ୍ଧିବାକୁ ଚେଷ୍ଟା କରିବା। ବିନା ଭାବରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଭାବ, ଭକ୍ତି, ଭଲ ପାଇବା, ପ୍ରେମରେ ସବୁକିଛି ସମ୍ଭବ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜଗନ୍ନାଥ, ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ, ପାଠ ସବୁକିଛି। ତେଣୁ ଭାବରେ ସବୁବେଳେ ଭଗବାନଙ୍କୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ। ଅଧିକ ଟଙ୍କାରେ ଭୋଗ କରିଦେଲେ କିମ୍ବା ଆମେ ଲୋକମାନଙ୍କୁ ଅଧିକ ଟଙ୍କାରେ ଖାଇବାକୁ ଦେଇଦେଲେ କିମ୍ବା ଅଧିକ ଟଙ୍କା ଦାନ ଧର୍ମ କରିଦେଲେ, ସବୁକିଛି କରିଦେଲେ ବି ଯଦି ତା ଭିତରେ ଭାବ ନାହିଁ, ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ତା'ର ଫଳ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ଯାହା ବି କରୁଛନ୍ତି ହୃଦୟର ସହିତ, ଭକ୍ତି, ଭଲ ପାଇବା, ପ୍ରେମର ସହିତ କରିବା ଉଚିତ, ଯାହାଦ୍ୱାରା ଟଙ୍କାଟେ ହେଲେ ମଧ୍ୟ ତା'ର ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ କୌଣସି ଫଳ ଆଶା ନକରି କର୍ମ କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। କର୍ମ ହିଁ ଦୁନିଆରେ ଶ୍ରେଷ୍ଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।